ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ହରିଲାବେଡ଼ା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ରାଇରଙ୍ଗପୁରର ଶ୍ରୀଯୁକ୍ତ ଯୋଗରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଆଇଟିଡିଏ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାମଲ, ସ୍ୱତନ୍ତ୍ର ଅତିଥି ଭାବେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ତଥା ବିଶିଷ୍ଟ ସମାଜସେବୀ ବିଜୁ ଗୋପାଳ ଗୋପ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ ନାୟକ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଭାଶିଷ ଦାସ, ଜାମଦା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରୀଶଙ୍କର ଶାହ, ଗୋଷ୍ଠୀ ସାଧନ ସଂଯୋଜକ ଶ୍ରୀଯୁକ୍ତ ବକ୍ସି ଜଗବନ୍ଧୁ ପାଲ, ହରିଲାବେଡ଼ା ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟରାମ ସରେନ, ମାନବୀର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ବେହେରା, ବଡ଼ ଗୋବରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ନାୟକ, ଦେଉକୁଣ୍ଡି ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କାରାମ ଟୁଡୁ, ତାରଣା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଚନ୍ଦ୍ର ଦତ୍ତ ତଥା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପାର୍ବତୀ ସିଂ, ଶ୍ରୀମତୀ ସୁଲୋଚନା ମଣ୍ଡଳ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ ନାୟକ, ସୁରେନ୍ଦ୍ରନାଥ କଣ୍ଡାକେଲ ତଥା ବିଦ୍ୟାଳୟର ସହକର୍ମୀ ପୁନଳି ପିଙ୍ଗୁଆ, ଫୁଲ ସୋରେନ ଓ ସାରଥୀ ସୋରେନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହେଇଥିଲା। ୟା ପୂର୍ବରୁ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗୀ ହେଇଥିଲା, ସେ ତାକୁ ମିଶେଇକି ଆମେ ଏଠି ବାର୍ଷିକ ଉତ୍ସବ କରିଥିଲୁ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଯୋଗରଞ୍ଜନ ନାୟକ ମହୋଦୟ ଆମର ଏବଂ ମୁଖ୍ୟ ବକ୍ତା ଭାବେ ITDA ADW Samal sir ମହୋଦୟ ଆଜି ଏଠି ଉପସ୍ଥିତ ହୋଇ ପିଲାମାନଙ୍କୁ ଅନେକ ମନ୍ତ୍ରଣା ଦେଇଥିଲେ। ଆଗକୁ ବଢ଼ିବା ପାଇଁ ଯେଉଁ ପିଲାମାନଙ୍କର ବୃତ୍ତି ରହିବା ଦରକାର, ତାହା ସେ ବୁଝେଇ ମାନେ ସୁଚାରୁ ବୁଝେଇଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ABO ମହୋଦୟ ଏବଂ ଅନ୍ୟାନ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ବିଜୁ ଗୋପାଳ ଗୋପ, ଚାନ୍ଦା ବ୍ଲକର ସମାଜସେବୀ ଆଜି ଏଠି ଉପସ୍ଥିତ ହୋଇ ଆମ ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଏଇଭଳି ଆମ ବାର୍ଷିକ ଉତ୍ସବ ଏଠି ପାଳିତ ହୋଇଥିଲା।
ଶ୍ରୀ ଗୌରୀଶଙ୍କର ଶାହ, ଜାମଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ହରିଲାବେଡ଼ା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଉତ୍ସବରେ ମୁଁ ଯୋଗଦାନ କରିଥିଲି। ଏଠିକାର ପରିବେଶ ବହୁତ ଭଲ ଏବଂ ଛୁଆମାନଙ୍କର ଯେଉଁ ଦେଖାଗଲା ତାଙ୍କର ଆନନ୍ଦ କହିଲେ ନ ସରେ। ମୁଁ ଚିନ୍ତା କରୁଛି ଏଠାରେ ଅନେକ ଉନ୍ନତି ହେବ ଏହି ଜାଗାଟି ଏବଂ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ସ୍ଥାନରେ ଯାହା ସବୁ ଆଶ୍ରମ ଗଢ଼ି ଉଠିଛି, ଏହା ସମସ୍ତଙ୍କ ପାଇଁ ଉନ୍ନତିର ମାର୍ଗ ଦର୍ଶାଇବ। ଆଜି ଏହି ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ହେଲା, ଏଥିରେ ଆମର PITDA Rairangpur sir, PITDA ADW Samal sir ଏବଂ ସମସ୍ତ ଅନ୍ୟାନ୍ୟ ଅତିଥି ଏଠାରେ ଯୋଗ ଦେଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟକୁ ନେଇଥିଲେ ଏବଂ ସଂସ୍କାର କାର୍ଯ୍ୟ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏହି ହରିଲାବେଡ଼ା ଆଗାମୀ ଦିନରେ ଏକ ହାଇସ୍କୁଲରେ ପରିଣତ ହେବା ପାଇଁ କଥା ଦେଇଛନ୍ତି ଏବଂ ଏହା ହେଲେ ଏଠାରେ ଯେଉଁ ଆଦିବାସୀ ବର୍ଗର ଲୋକମାନେ ଅଛନ୍ତି, ସେମାନେ ବହୁତ ଆଗକୁ ଯିବେ ବୋଲି ମୋର ଆଶା ଅଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।